ଭାଇ, ଆମକୁ ମାଇଲେ।
କ'ଣ ପାଇଁ ମାଇଲା? ତମେ ତ କିଛି ଭୁଲ କରିଥିବ।
କିଛି ଭୁଲ ନାହିଁ ଆମର, ସେ ଶୁଖିଲାଟା ମାଇଲା।
କିଏ ମାଇଲା?
ସେ ବଜାରରେ ଗୋଟେ ଟୋକା।
କ'ଣ? ତାଙ୍କୁ ଏ ଭୁଲ ପାଇଁ ବହୁତ ଟାଇମ୍ ଲାଗିବ। ଚାଲ। କ'ଣ ବେ ଶଳା, ତେଲ ପକଉନ ନା କ'ଣ?
30 ଟଙ୍କା ପକେଇଥିଲି ବା।
ପକେଇଥିଲୁ, କଣ ଷ୍ଟାର୍ଟ କାଇଁ ହଉନି? ଏଇ ଝାମେଲା ଝାଟ ଟାଇମରେ ତମର ଏତେ ବଡ଼ ସବୁ ଅସୁବିଧା।
10 ଟଙ୍କା ଖାଇ ନେଇଯିବ।
ଏଇ 30 ଟଙ୍କା ପକେଇଥିଲି ମୁଁ। କିଏ ମାରିଲା ଆମ ପିଲାକୁ? ଇଏ ଶଳା ମାରିଦେଲା। ଇଏ ତ ପାଡ଼ିବାକୁ ବଳ ନାହିଁ, ଏଇଟା ଏଇଟା ପିଲା କେମିତି ମାରିଦେଲା? କରାଟି ଫରାଟି ଶିଖିଛି ନା କଣ? ଏଇଟା ଭାଇ କିଏ ତୋର ଏତେ ସାହସ, ଆମ ଛୁଆ ଦେହରେ ହାତ ମାରିଦେବୁ? ହଁ, ଚିହ୍ନିଛୁ ମତେ?
ଭାଇ, ଇଏ ନୁହଁ।
ଆଉ କିଏ ବେ? କିଏ ମା କ୍ଷୀର ପିଇ ହାତ ମାରିଦେଲା ଆମ ଛୁଆ ଦେହରେ? କିଏ?
ସେଇମାନେ।
ଲୋକ ଦେଖି ଝାମେଲା କରିବୁ ନା ଆଉ।
କଣ ଆକୁ ଦେଖି ତମ ଗାଣ୍ଡି ଫାଟିଗଲା?
ତମ ଗାଣ୍ଡି ଫଟେଇ ଦେଲା ନା ନାଇଁ ଭାଇ? ସରି, ସେ ପିଲାଙ୍କର ମିଷ୍ଟେକ୍ ଟିକେ ହେଇଯାଇଛି, କ'ଣ ଭୁଲ ଭଟକା ହେଇଯାଇଛି, ଖରାପ ହେଇନି। ଇଏ ଶଳା ଆରାମରେ ଆଗ ଦୋଷ ଥବ ମୁଁ ଶଳା ଆରାମରେ କାମ କରୁଛି। ସରି ଭାଇ, ଖରାପ ଗଲା, ଆମ ଭିତର କଥା ଛାଡ଼।
ତୁ କଣ ଗୋଟେ ମା କ୍ଷୀର କଥା କହୁଥିଲୁ?
ନାଇଁ, ଜିମ୍ ସେଣ୍ଟରଟା ତ ଭାବିଲି ଯେ ପ୍ରୋଟିନ୍ ସେକ୍ ପିଇଥିବ, ମା କ୍ଷୀର କିଏ କାଇଁ ପିଇବ, ସେଥିପାଇଁ ପଚାରୁଥିଲି।
ହଁ, ପ୍ରୋଟିନ୍ ସେକ୍ ପିଇବ।
ନାଇଁ ବା ଭାଇ, ରାଗିଗଲେ ଆଉ। ନାଇଁ, ସେ ଖରାପ ହେଲେ ଭାଇ। ନାଇଁ, ଏଠିକା ପିଇବ। ଶୁଣ, ମୋ କଥା ଶୁଣ, ଭୁଲ ମାକ। ନାଇଁ ଭାଇ, ଦେଖ, ଆମ ଭିତରେ ଝଗଡ଼ା କଲେ କ'ଣ ହବ କହିଲ? ଆମେ ତ ସବୁ ଭାରତୀୟ ନା। ଯଦି ଝଗଡ଼ା କରିବା ତ ବର୍ଡର ଝଗଡ଼ା କରିବା, ପାକିସ୍ତାନ ସାଙ୍ଗେ ଝଗଡ଼ା କରିବା। ବୋଲୋ ଭାରତ ମାତା କି।
ନାଇଁ, ତୁ ଗୋଟେ ପ୍ରୋଟିନ୍ ସେକ୍ ପିଇବା କଥା କହୁଥିଲୁ ବା?
ଭୁଲ ହେଇଗଲା ତ, ଯାହା କହିଦେଲି କହିଦେଲି, ଆଉ କଣ?
ଆଜି ତ ପିଇକି ଯିବୁ।
ବୁଝିଲ ଭାଇ, ତମ ପାଇଁ ଆଜି ଆମେ ତିନି ଥର ମାଡ଼ ଖାଇଲି। ମୁଁ ପଟ ଫାଷ୍ଟ ସେଠି ଛେଚା ଖାଇ ତମ ପାଖକୁ ଆସିଲି, ତମେ ବାହା ପିଆ ଦେଖେଇ ଆମକୁ ସେଠି ନେଇଗଲ, ତାଙ୍କ ଆଗରେ ଆମକୁ ବହୁତ ଛେଚିଦେଲ। ଲାଷ୍ଟକୁ ସେମାନେ ସମସ୍ତେ ମିଶି ଆମ ତିନି ଜଣଙ୍କୁ ଛେଚି ଦେଇଗଲେ।
ଆଉ ତମେ ତାକୁ କଣ କହୁଥିଲ ପାଡ଼ିବାକୁ ବଳ ନାହିଁ ବୋଲି? ତମେ ସେଠି ହଗିକି ନେସି ଦେଇ ଆଇଲ। ତମେ ଯଦି ଗାଣ୍ଡିରେ କାଡ଼ ନାହିଁ, ସେଠି କାହିଁ ଯାଇକି ବାହାଦୁରିଆ ମାରୁଥିଲ?
ତୁ ଯେମିତି କଥାବାର୍ତ୍ତା କରୁଛୁ, ତାଙ୍କ ସହ ନଡ଼ିକି ପାରିବୁ? ତାଙ୍କ ହାତ ସବୁ ଏଡ଼ିକି ଏଡ଼ିକି, 8 ବର୍ଷ 10 ବର୍ଷ ଜିମ୍ କରୁଛନ୍ତି। ଆମ ହାତ ଦେଖିଲୁ, ଖାଲି ଶୁଖିଲା ଟେକି ଦେଇଛୁ।
ଆଉ ତମେ କହୁଥିଲ ରେଞ୍ଚି ମୋଡ଼ା ହାତ ଦେଖ, ମୋ ହାତ ମାରିବି ଗୋଟେ ଜାବଟା ହଗି ପକେଇବ ସେ।
ଆରେ ସେ କଥା ଅଲଗା, ସେ ସବୁ ସାଧାରଣ ଲୋକ ନୁହଁ। 10 ବର୍ଷ 8 ବର୍ଷ ଜିମ୍ ଯାଇକି ଏଇଟା ଏଇଟା ଫିଗର କରିଛନ୍ତି। ତାକୁ ସେମିତି ନଡ଼ି ହବନି। ତାକୁ ନଡ଼ିବାକୁ ହେଲେ ଆମକୁ ଗୋଟେ ଭଲ ଗ୍ୟାଙ୍ଗ ବନେଇବାକୁ ପଡ଼ିବ। ଆଉ ଗ୍ୟାଙ୍ଗ ଯଦି ଆମ ଷ୍ଟ୍ରଙ୍ଗ ହବ, ତାହେଲେ ଆମେ ତାକୁ ବଦଲା ନେଇପାରିବା। ସେ ଗ୍ୟାଙ୍ଗ ପାଇଁ ଆମକୁ ପିଲା ଯୋଗାଡ଼ କରିବାକୁ ପଡ଼ିବ। ଆଉ ଏ ତିନି ଜଣ ଯାଇକି ବାଳ ଉପାଡ଼ି ପାରିବେନି ତାଙ୍କର, ବୁଝିପାରିଲୁ? ତୋ ପାଖରେ ସେମିତି ପିଲା କିଏ ଅଛନ୍ତି?
ଅଲରେଡ଼ି ସେ କଥା ମୋ ମୁଣ୍ଡରେ ଆସି ସାରିଛି। ଆଉ ମୁଁ ମୋ ମାଉସୀ ପୁଅ ଗାଁରେ ବୁଲୁଥିଲା, ପକ୍କା ହୁଣ୍ଡାଟା, ତାକୁ ମୁଁ ଡାକି ଦେଇଛି।
କାଇଁ?
ଏଇ ଆଇଲାଇ।
ବାବୁ ନା ଆଇଲା ରେ।
ଭାଇ, ଇଏ ଗୋଟେ ଆସିଲା। ଧୀରେ ଧୀରେ ଆମ ଗ୍ୟାଙ୍ଗରେ ଆହୁରି ପିଲା ଆଡ଼େ।
ଆଚ୍ଛା।
ଏବେ କୁହ, ଆମ ଗ୍ୟାଙ୍ଗ ନାଁଟା କ'ଣ ଦବା?
Welcome to Madarpur.
No violence, only silence.
ପ୍ରଭୁ ପ୍ରଭୁ ପ୍ରଭୁ, ମୋବାଇଲ କି ପୂଜା କରୁଛୁ କ'ଣ ପାଇଁ ଜାଣିଛ? ଯେମିତି ଜଲ୍ଦି ଜଲ୍ଦି ଆମକୁ କଲ୍ ମିଳୁ। ଗୋଟା ଦୁଇଟା ନ ହାରିଲେ ଆମେ ଗ୍ୟାଙ୍ଗଷ୍ଟରର ସାର୍ଟିଫିକେଟ୍ ପାଇପାରିବା ନାହିଁ, ବୁଝିପାରିଲ ତ? ଠାକୁରଙ୍କୁ ଡାକ ଯେମିତି କଲ୍ ଆସୁଛନ୍ତି, ଆମେ ଜଲ୍ଦି ଜଲ୍ଦି କାମ କରିବା, ହେଲା? କଲ୍ ଆଇଲା ଗୋଟେ ସାର। ପ୍ରଥମ କଲ୍ ଦେଖିବା, ହେଲା? ଠାକୁରଙ୍କୁ ଡାକ। ହ୍ୟାଲୋ, ପଇସା ସରିଯିବ ବୋଲି କଲ୍ ଆଇଥିଲା। ଆସିବ କଲ୍ ତ ଆସିବ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆମର ପୋଷ୍ଟର ମରା ହେଇଛି?
ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ।
ବ୍ରହ୍ମପୁରରେ ଲଗେଇଲେ?
ଆଉ ବ୍ରହ୍ମପୁର ଯିବାକୁ ଆଉ ବସ୍ ଟିକେଟ୍ ପାଇଁ ପଇସା ହେଲାନି।
ତାହେଲେ ପୁରୀରେ ଲଗେଇଥାନ୍ତୁ। ସେପଟେ ଏରିଆରେ ଆମ କବ୍ଜା କରିବାର ଅଛି। ଗୋଟାଏ ଦୁଇଟା କଲ୍ ନ ହେଲେ ସେ ହବନି। ଏ ସେ ସବୁ ସିଆଡ଼େ ନା ଆଉ।
କେସ୍ ଆମର କ'ଣ ଏପଟେ କମ୍ ହେଉଛି ନା କଣ ଜଣା ପଡୁନି, ଭିତରିଆ କେସ୍ ଜବର।
ଆଚ୍ଛା ହଉ, ଆସିବ କଲ୍ ତ ଆସିବ। କଲ୍ଟା କଲା ଏଇଟା। ହ୍ୟାଲୋ।
Hello, gangs of Madarpur?
ଆଜ୍ଞା ସାର୍, ହଁ, ଗ୍ୟାଙ୍ଗସ୍ ଅଫ୍ ମାଦରପୁର ଆମେ।
ଆଚ୍ଛା, ଗୋଟେ ଟୋକାକୁ ପେଲିବାର ଥିଲା।
ହଁ, ହେଇଯିବ। କ'ଣ ହାତ ଭାଙ୍ଗିବାର ଅଛି, ଗୋଡ଼ ଭାଙ୍ଗିବାର ଅଛି, କ'ଣ ଅଛି କହୁନାହାନ୍ତି?
ନାଇଁ, ଡାଇରେକ୍ଟ ମର୍ଡର କରିବୁ।
ପୁରା ମର୍ଡର? ଆମର ତ ସେମିତି ଚାର୍ଜ ହାତ ଭାଙ୍ଗିଲେ 20,000, ଆଉ ଗୋଡ଼ ଭାଙ୍ଗିଲେ 40,000 ଏଇ ହିସାବରେ ନେଉ। ତଥାପି ପୁରା ମର୍ଡର ଆମେ ଟିକେ ହିସାବ କରି କହୁଛୁ। ଟିକେ ଟିକେ ଲାଇନରେ ରୁହନ୍ତୁ, ଆମେ ହିସାବ କରୁଛୁ।
ଆଚ୍ଛା, ଠିକ ଅଛି, ମୁଁ ଲାଇନରେ ଅଛି, କୁହ।
ଗୋଡ଼ ଦୁଇଟା ଗୋଡ଼ 40 40 80 ପକା। ଆଜ୍ଞା ସାର୍, ଆପଣଙ୍କର ଦୁଇଟା ଗୋଡ଼ 40 40 80,000 ପଡ଼ିଯାଉଛି। ହାତ ଦୁଇଟା ଆପଣଙ୍କୁ 20 20 40,000।
ଆଚ୍ଛା।
ସାର୍, ମୁଣ୍ଡ ଫଟେଇବାର ଅଛି ନା ମୁଣ୍ଡ ଛାଡ଼ିଦେବା?
ନାଇଁ, ମୁଣ୍ଡ ଫାଟିବ ନା।
ମୁଣ୍ଡ ଫାଟିବ, ମୁଣ୍ଡ ଫାଟିବ। ମୁଣ୍ଡ 50 ପକା, 50 ରାଉଣ୍ଡ ଉପରେ ପଡ଼ିବ। ମୁଣ୍ଡ 50 ପଡ଼ିଲା ଆପଣଙ୍କର। ଆଉ ହାତ ଗୋଡ଼ ମୁଣ୍ଡ ଗଲା। ମୁଣ୍ଡ ସହିତ ଆଖି ପାଖି ସେ ତାର ଡିସକାଉଣ୍ଟରେ ପଳେଇବ ଭାଙ୍ଗିକି। ଆଉ ପେଟ ଫେଟ ଇଏ ସବୁ ସେ ତ କୁକୁର ମାଙ୍କଡ଼ ଖାଇଯିବେ, କ'ଣ ତାକୁ ଆଉ?
ନାଇଁ, ପେଟ କୁଟୁ କୁଟା କରାହବ।
ତାକୁ ବି କହୁଛି କୁଟ କୁଟ କରିବା ପାଇଁ। ତାକୁ ଗୋଟେ ଆରାଉଣ୍ଡ 50 ଟଙ୍କା ମାରିଦେ। 50 ଲକ୍ଷ। କେତେ ଟୋଟାଲ କେତେ ହେଉଛି? 2 ଲକ୍ଷ 20। ସାର୍, ଆପଣଙ୍କର ହେଉଛି 2.20 ସାର୍। ସାର୍, ଆପଣ ଗୋଟେ 50 ଭଳିଆ ଆଡ଼ଭାନ୍ସ କରିଦେଇଥିଲେ ଆମେ କାମ ଆରମ୍ଭ କରିଥାନ୍ତୁ।
ଆଚ୍ଛା, ଠିକ ଅଛି।
ଜେଗା ଦଉଛି ଜେଗା। ହଉ, ଠିକ୍ ଅଛି। ଆପଣ ଗୋଟେ କାମ କରନ୍ତୁ, ଏଇଥିରେ ହ୍ୱାଟ୍ସଅପ୍ ଅଛି, ଆପଣ ଆଡ୍ରେସ୍ ପଠାନ୍ତୁ, ଆମେ ଜେଗା ମୁଣ୍ଡରୁ ପଇସା ନେଇ ଆସିବୁ।
Welcome to Madarpur.
No violence. Only silence.
ଭାଇ, ମୁଁ ଏମିତିଆ ଜାଗାକୁ ଡାକିଲେ।
ମତେ ଲାଗୁଛି ମାଲିକ ଗୋଟେ କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର ବୋଧେ।
ମାନେ ଏ ମିଲଟା ତାର ହଉଛି ନା କ'ଣ?
ମତେ ଲାଗୁଛି, ନହେଲେ ଏତେ କୋଟି ଟଙ୍କା ଦେବା କେତେ ରାଜି ହେଇଯାଉଛି। ଇଏ ମାରିବ କାହାକୁ?
ତା ଦୁଶ୍ମନ କିଏ ହେଇଥିବ। ଆମର ଏତେ କଥାରେ କ'ଣ ଅଛି? ଆମେ କାମ କରିବା, ପଇସା ପାଇବା।
ଫୋନ୍ କରିଦେବା। ହ୍ୟାଲୋ ସାର୍, ନମସ୍କାର ଆଜ୍ଞା। ଗ୍ୟାଙ୍ଗଷ୍ଟର ମାଦରପୁର ଆଜ୍ଞା। ଯେଉଁ ଲୋକେସନ୍ ଦେଇଥିଲେ ଠିଆ ହେଇଛି ସେଇଠି। କେଉଁଠି କହିଲେ? ଆଜ୍ଞା ସାର୍।
ଏଇଠି ଭାଇ, ଏଇଠି।
ହଁ, ଆସନ୍ତୁ ଆସନ୍ତୁ। ହଁ, ଆସୁଛି। ପଇସା ବାଲା ଲାଗୁନି ଦେଖିଲା ବେଳକୁ।
ଆଉ ବଡ଼ ବଡ଼ିଆ ସବୁ ଯାକ ଏମିତିଆ ଷ୍ଟାଇଲ୍ ତାଙ୍କର।
ଆଉ ମୋ କାମ କେବେ ହବ?
ଆପଣ ଏବେ ଆଡ଼ଭାନ୍ସ କରିଦିଅନ୍ତୁ, କାଲି ସକାଳୁ ସକାଳୁ କାମ ହେଇଯିବ।
ଠିକ ଅଛି।
ତାକୁ ଗୋଟେ ବ୍ୟାଗରେ ଆଣିବେ, ବ୍ୟାଗ୍ ଫ୍ୟାଗ୍ କିଛି ଆଣିବେ।
ଠିକ ଅଛି, ମୁଁ ତାଙ୍କୁ କହିଦେବି ସୁଟକେସ୍ରେ ସେ ନେଇ।
ବଢ଼ିଆ।
ହଁ ସାର୍, ଟିକେ ଆଡ଼ଭାନ୍ସଟା ଟିକେ ଆସନ୍ତୁ। ହଁ।
କୋଉଠି ଅଛନ୍ତି ସାର୍?
ଆସୁଛି, 2 ମିନିଟ୍ରେ ପହଞ୍ଚିବି, 2 ମିନିଟ୍।
ସାର୍, ଆପଣ ତା ଫଟୋ ଆଡ୍ରେସ୍ ଦେଇଦିଅନ୍ତୁ, ଆମେ ସକାଳୁ ସକାଳୁ କାମ କରିଦେବା। ଠିକ୍ ଅଛି?
ଠିକ ଅଛି, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠେଇବି।
ଆଜ୍ଞା, ଆଉ କେତେ ସମୟ ଲାଗିବ ଆସିବା ପାଇଁ?
2 ମିନିଟ୍ ଲାଗିବ, ପହଞ୍ଚୁଛି।
ଶଳା, ଏଠି ଗୋଟେ ଧନ୍ଦା ଚଲେଇଛ, ଦିନ ଦି ପହରେ କ୍ରାଇମ୍। ସେ ଅଟୋ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ, ଇଏ ଏଠି କ'ଣ ମରା ହେଇଛି? ଏ ସ୍କୁଟର ପଛପଟେ କ'ଣ ମରା ହେଇଛି? କ'ଣ ମରା ହେଇଛି? ଗୋଡ଼ ଭଙ୍ଗା, ହାତ ଭଙ୍ଗା, ମୁଣ୍ଡ ଫଟା, ଟଣା ଓଟରା, ଅପହରଣ ଇତ୍ୟାଦି ହିଂସା କର୍ମ।
ସାର୍, ଆମେ ଭିଡ଼ିଓ କରିଥିଲୁ।
ଭିଡ଼ିଓ? ଚାଲ ତମ ଥାନା, ଆଜି ତୁମ କଥା କହୁଛ।
ଭାଇ ଅନେଇଲ, ଏମିତି ଆଉ ବସିଲେ କିଛି ହେଇପାରିବନି।
ବିଲ ଫିଲ ଦେଖୁନୁ, ଚାଷବାସ କରିବା।
ତମେ ଗ୍ୟାଙ୍ଗଷ୍ଟର କାହିଁ ହେଇଥିଲେ?
ବାଳୁ କହୁଥିଲେ। ତତେ କହିଲି ଗୋଟେ ଭଲ ପିଲା ନେଇକି ଆ ଗ୍ୟାଙ୍ଗଷ୍ଟାର ଜଏନ୍ କରିବା ପାଇଁ। ଗୋଟେ ମାମୁଁ ପୁଅକୁ ନା ମାଉସୀ ପୁଅକୁ ନେଇକି, ଗୋଟେ କାଲ ମୁକ ବଧିର, ତା ଦେଖିପାରୁନି, ଶୁଣିପାରୁନି, କିଛି କରିପାରୁନି।
ଆଉ ତମେ କଣ ମତେ କହିଥିଲ ଭଲ ଭଲ ଚିକିଣିଆ ଟୋକା ଦେଖି ଆଣିବ, କଥାବାର୍ତ୍ତା କରୁଥିବ, କଣ ଇଂଲିଶ କଥାବାର୍ତ୍ତା କହିବ ଏଠି ଆଜି?
ସେମିତି ହେଲେ ହେଇପାରିବନି, ବୁଝିପାରିଲୁ? ବହୁତ ଟାଇମ୍ ଲାଗିବ।
ତାହେଲେ କଣ କରିବାକୁ ପଡ଼ିବ କହୁନ?
ଗୋଟେ କାମ କରିବା, ଆଉ ଫୋନରେ କଥା ହେବାନି। ଯାହା କଥା ହବ କଷ୍ଟମର ସାଙ୍ଗେ ଡାଇରେକ୍ଟ ଫେସ୍ ଟୁ ଫେସ୍, ବୁଝିଗଲା? ଏଥର ଆମେ ଗାଁ ଗାଁ ସାଇ ସାଇ LIC ବାଲା ଭଳିଆ ବୁଲିବା ଗରମ, ପଚାରିବା କାହାର କୋଉଠି କେସ୍ ଅଛି, ଲଫଡ଼ା କରିବା, କିନ୍ତୁ ଫୋନରେ କାହା ସାଙ୍ଗରେ କଥା ହେବାନି, ବୁଝିପାରିଲୁ? ତୁ ତୋ ପଞ୍ଚାୟତ ଏରିଆ ଦେଖିଦେ, ପୁରା ଏନି ଘର, ଗୋଟି ଗୋଟି ଘର ଯାଇ ପଚାରେ କୋଉଠି କ'ଣ ଲଫଡ଼ା ହେଲା, ହେଲା ମର୍ଡର ହଉ, ହାଫ୍ ମର୍ଡର ହଉ, ସବୁ ପଚାରିବୁ, ବୁଝିଗଲା କି? ତୁ ତୋ ପଞ୍ଚାୟତ ଗାଁ ଫାଁ ମାଉସୀ ଘର ପିଇସି ଘର ସାଡ଼େ ଯାଇ ପଚାରେ। ଆକୁ ତ ଶୁଭୁନି ନା କହିପାରୁନାହିଁ, ଆକୁ କି କାମ ଦବା? ଆ ଆ ଆ କାମ ନୁହଁ, ଟାଇମ୍ ଲାଗିବ।
ଭାଇ, ଗୋଟେ ଗାଡ଼ି ଆଇଲେ କଣ? ପୋଲିସ ନା କଣ? ମୁଁ ଭାଇ ଖସିଲି।
ହେ ହଁ, ଗ୍ୟାଙ୍ଗଷ୍ଟାର ନା ବାଳଟା ହବ ଶଳା। ଏଇଠି ହଗିକି ନେସି ପଡ଼ିଲା, ଗ୍ୟାଙ୍ଗଷ୍ଟାର ହବ। ଯିଏ ଆସୁ ଦେଖିଆ, ବିନା ଦୋଷରେ ଜେଲରୁ ଆଇଛ ଏକା।
ତମେ ଗ୍ୟାଙ୍ଗସ୍ ଅଫ୍ ମାଧବପୁର?
ଆଜ୍ଞା।
ତମ ପୋଷ୍ଟର ଦେଖି ଆସିଥିଲି, ଗୋଟେ କେସ୍ ଥିଲା।
କହୁନାହାନ୍ତି କ'ଣ?
ମୋ ଝିଅକୁ ତା ଶାଶୁ ଘରେ ବହୁତ ଟର୍ଚର କରୁଛନ୍ତି।
କ'ଣ କରିବାର ଅଛି ଆମକୁ?
ବାଡ଼େଇ ତାଙ୍କ ହାତ ଗୋଡ଼ ଭାଙ୍ଗିବାର ଅଛି।
ଶାଶୁ ଶ୍ୱଶୁରଙ୍କୁ?
ଶାଶୁ ଘରେ।
तुमसे ना हो पाएगा।
ହେଇଯିବ।
ପ୍ରାଇସ୍ କେତେ କଣ କୁହ?
ପ୍ରାଇସ୍ କ'ଣ, ମାର୍କେଟ ରେଟ୍ ହିସାବରେ ଯାହା ଚାଲିଥିବ ସେ ଦେଇଦେବ, ଆଉ କ'ଣ।
ଆଉ ମୁଁ କ'ଣ ବାଇଗଣ ହାଟକୁ ଆଇଛି? ଆରେ, ଗୋଡ଼ ହାତ ଭାଙ୍ଗିବାର ପ୍ରାଇସ୍ ମୁଁ କେମିତି ଜାଣିଲି?
ଦି ଜଣ, ଦି ଜଣଙ୍କୁ ଆମେ ଲକ୍ଷେ ଟଙ୍କା ନେବା କଥା, ଆପଣ ପାଇଁ 80,000 ଫାଇନାଲ୍ କରୁଛୁ, ହେଲା? 40 ଏବେ ଦେଇଦିଅନ୍ତୁ, 40 ବାଦରେ ଆଉ।
ଭାଇ, ଥରିକ ଆଡ଼ଭାନ୍ସ ନେଇକି ନାମ ନେଇଥିଲେ, ଭିତରେ ପଇଥିଲେ। ଏଥର କାମ ସରିବ, ପଇସା ଧରିଆ।
ଠିକ ଅଛି। ମଉସା, ଆପଣଙ୍କ ବୟସ ହେଲାଣି ତ ଆମେ ସେମିତି କିଛି ଆପଣଙ୍କ ସହିତ ଠକିବାକୁ ଚାହୁଁନୁ। ଫେସ୍ ଟୁ ଫେସ୍ କାମ ହେବ, ଏ ହାତରେ କାମ ସରିବ, ସେ ହାତରେ ପଇସା ଦେବେ, ଠିକ୍ ଅଛି? ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ କାର୍ଡ଼ ଦେଇ ଦେଇଯାଆନ୍ତୁ, ଆମେ କଣ୍ଟାକ୍ଟ କରିବୁ। ଆଜ୍ଞା ଆଜ୍ଞା।
Contact number.
ଆଜ୍ଞା, ଧନ୍ୟବାଦ। କାମ ମିଳିଗଲା, ଫାଇନାଲି କାମ ମିଳିଗଲା। ବାଡ଼ା, ହାତ ବାଡ଼ା।
ଶୁଭସ୍ୟ ଜଲ୍ଦି।
ହଁ।
ଜଲ୍ଦି ଚାଲ, କାମଟା ସାରିଦେଇ ପଳେଇ ଆସିବା।
ଚାଲ। ଏଇ ବା I photo ଦେଖେଇଦେ।
ହଁ।
ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ଆପଣଙ୍କ ବାପା ପଠେଇଥିଲେ।
ଓ, ଆପଣ ଗ୍ୟାଙ୍ଗସ୍ ଅଫ୍ ମାଧବପୁର କି? ଆସନ୍ତୁ, ମୁଁ ଆପଣ ଅପେକ୍ଷା ଥିଲି, ଆସନ୍ତୁ।
ଇଏ ତ ନିଜେ ଭଗବାନଙ୍କୁ ଟର୍ଚର କରୁଛନ୍ତି, ଇଏ ବୁଢ଼ା ତମକୁ କେମିତି ଟର୍ଚର କରିପାରିବ?
କେମିତି ଟର୍ଚର କରୁଛି? ରାତି ସାରା ମତେ ଶୁଆଇ ଦଉନି, ଖାଲି ଖ ଖ ଖ ହେଇଥାଉଛି।
କଣ ଆକୁ ବାଡ଼ିବୁ କହିଲୁ? ଆକୁ ବାଡ଼ିଆ ଯା, 99 ବିଲେଇକି ମାରି ଆସିବା। ନାଇଁ ନାଇଁ, ଆକୁ ମାରି ହବନି, ହେଲା? ଇଏ ଭାରି ଦୁଃଖ ଲାଗୁଛି ଦେଖିଲା ବେଳକୁ। ତମେ ଗୋଟେ କାମ କର, ତମ ଶାଶୁ ଡାକ, ବାଡ଼େଇ ଦବା।
ହଉ, ଆଲୋ କୁଆଡେ ଗଲୁ? ଆସୁନୁ ବା।
ଶାଶୁ କେମିତି ଯେମିତି ଶାଗ ପିଲା ଡାକିଲେ ଆଜ୍ଞା ଡାକୁଛି।
କି ଭଳିଆ ଝିଅ କେଜାଣି।
କ'ଣ ହେଇଛି ମା? ସବୁ କାମ ତ କଲି, ପୁଣି କାହିଁ ଡାକୁଛୁ?
ଇଏ ତମ ଶାଶୁ? ଇଏ ତ ଅଣ୍ଟାରେ ଭଲିନି ସ୍ପ୍ରେ ମାରିବା କଥା, ତମ ସାଙ୍ଗରେ ଭାଇଲେନ୍ସ କେମିତି କରୁଛି?
ଏମିତି କରିବ? ଏ ଦି ଜଣ ଯାକ ମିଶିକି ମୋ ମୁଣ୍ଡକୁ ପୁରା ଡିଜେ କାଷ୍ଟିଂ କରିସାରିଲେଣି। ଇଏ ମତେ ଫିଜିକାଲ ଟର୍ଚର ଦଉଛି ଆଉ ଇଏ ମତେ ମେଣ୍ଟାଲ। ଆକୁ ମୁଁ ବାର ବାର କହିଛି ପୋଛାଟା ସେଠି ମାରିବୁ, ପୋଛା ମାରୁଛି। ଚାରିଥର ସ୍ଲିପ୍ ହେଇକି ପଡ଼ିଲେଣି, ମୋ ଫିଗର ନଷ୍ଟ ହେଇଯିବନି?
ଏ ଭାଇ, ଇଏ ମତେ କାହିଁ ଠିକ୍ ଲାଗୁନି। ଶଳା ବୁଢ଼ା ବୁଢ଼ୀ କହୁଛି ମାରିବାକୁ।
ଗୋଟେ କାମ କରିବା, ଆକୁ ବାଡ଼େଇ ଦବା।
ବୁଢ଼ା ବୁଢ଼ୀ କଣ ଆମକୁ ପଇସା ଦେବେ?
ପଚାରୁଛୁ। ଆଉ ମାଉସୀ।
ହଁ ପୁଅ।
ଭତ୍ତା ମିଳୁଛି?
ହଁ।
କେତେ?
300।
300 ତିନିଟା ମିଲ୍ ହବନି, କାହିଁ ଶୁଖିଲାରେ ବାଡ଼ିଆ କହିଲୁ? ଛାଡ଼େ, ଯିବା। ସେ ଏ କାମ ନୁହଁ, ଭାରି ଦୁଃଖ ଲାଗୁଛି।
ରୁହ, କୁଆଡ଼େ ଯିବା କଥା କହୁଛ? ଆମେ ତ କିଛି ଆଡଭାନ୍ସ ଆଇଲେ ନାହିଁ। ମାଉସୀ ବୋଧେ କଣ ମାଉ ଫାଉ ରୋଷେଇ କରୁଛି, ଭଲ ବାସ୍ନା ହଉଛି, ଏଇଟା ଖାଇଦେଇ ଯିବା।
ଖାଇଦେଇ ପଳେଇବା। କ'ଣ କହୁଛୁ କହିଲ? ହଉ, ସେ ବାଡ଼ିଆ ପେଟା ତ ଲାଗି ରହିବ। କ'ଣ ଖାଇବା ପିଇବା ଯଦି ଅଛି ଟିକେ ବ୍ୟବସ୍ଥା କରିଦିଅ, ଖାଇଦେବୁ ଆମେ।
ଦେଲୋ ଖାଇବାକୁ।
ହଁ।
ବସ ଏଠି।
ହଁ, ହେଇ ବସ। ଜଲ୍ଦି ପଳେଇବା।
ଖାଇଦେଇ ଗୋଟେ ପଳେଇ।
ନିଅ ପୁଅ, ଖାଅ।
ଆବେ, ଏ କ'ଣ କ୍ଷୀରି ନା କ'ଣ?
ପଖାଳ ବା।
ପଖାଳ କିଏ ଖାଇବ ବେ?
ଆ ପଖାଳ କିଏ ଖାଇବ ରେ ଭାଇ? ପଖାଳ ଖାଇଲେ ପେଟ ବି ଥଣ୍ଡା, ମୁଣ୍ଡ ବି ଥଣ୍ଡା, ଥଣ୍ଡା ରହିବ ତମ କଦଳୀ ଭଣ୍ଡା।
ବେ, ଏଇଟା ଲୋକ ଜାଣିଛନ୍ତି।
ଆଚ୍ଛା ହଉ ମାଉସୀ, ଆଚ୍ଛା ମାଉସ ଫାଉସ କ'ଣ କରୁଛ ସେ ଦେଇଦିଅ।
ସେ ମାଉ ନାହିଁ, ସେ ଭଜା ବାସିଥିଲେ, ସେ ଜରି ଯାଉ ଦେବେ ଆଉ।
ଭଜା ତ କହୁଥିଲୁ ମାଉ ବାସ୍ନା ହଉଥିଲା।
ମତେ ତ ମାଉ ମାଉ ବାସିଲା, ସେଇଥିପାଇଁ ମୁଁ କହିଦେଲି।
ଏ କଥା କ'ଣ କି, ସେ ହଳଦୀ ଗୁଣ୍ଡ ନଥିଲା, ସେ ଚିକେନ ଗୁଣ୍ଡ ଟିକେ ମାରିଦେଲି ଆଉ।
ହଉ ଦେ, ହଉ ଭଜା ହେଲେ ଦବ, ଆରମ୍ଭ କର। ମାଉସୀ, ଆରେ ମଉସା କଣ ଡାକୁଛନ୍ତି ବା।
ଏ ସିଏ ବାଡ଼ି ପୋଷା ସବୁବେଳେ ସେମିତି।
ଥ୍ରୀ ଇଡିଏଟ୍ ସିନ୍ ହେଇଗଲା। ମାଉସୀ, ତମେ ଖାଅ, ଆମେ ଯାଉଛୁ।
କ'ଣ ହେଲା ପୁଅ, ପଖାଳ ବାସି ହେଇଗଲା କି?
ନାଇଁ, ଆମ କଦଳୀ ଭଣ୍ଡା ଥଣ୍ଡା ହେଇଗଲାଣି।
ଆରେ ପୁଅ, ଆରେ ବୁଢ଼ା ଭିତରେ ଅଣ୍ଡିରା ପ୍ୟାଣ୍ଟ ପିନ୍ଧିଯିବା। ଆରେ ଅସନା ବାରିଲ କି? ଅଧା ଖାଇବାରୁ ଉଠିଗଲେ।
ଜୟ ଜଗନ୍ନାଥ।
ହେ ପ୍ରଭୁ, ଯାହା ବି ଭୁଲ ହେଇଛି ଆମକୁ କ୍ଷମା କରିଦେବ। ହଁ, ଟିକେ ପଇସା ଲୋଭରେ ଟିକେ ଆଡ଼େ ସାଡ଼େ ହେଇଯାଇଥିଲୁ, ଭାବୁଥିଲୁ ସର୍ଟକଟ୍ରେ ଦୁଇ ପଇସା କମିବା ପାଇଁ, କିନ୍ତୁ ଆମେ ଆମ ଭୁଲ ବୁଝିପାରୁଛୁ। ଏବେ ଆମକୁ ଶକ୍ତି ଆଉ ସାହସ ଦିଅ, ଯେମିତି ଆଗକୁ ଆମେ ଭଲ କାମ କରିବୁ ଆଉ ଦୁଇ ପଇସା ଭଲ ରୋଜଗାର କରିବୁ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଏଇ ତ ଭାଇ ଘୁଙ୍ଗା, ଏ ଝିଅ ଇଏ କ'ଣ? ସିଏ ପଟେଇ ଦଉଛି ଦେଖୁଛୁ, ଆମେ ଉତ୍ତରା। ଏଇଠି କ'ଣ ପାଇଁ ଆସିଛନ୍ତି? ବାହା ହେବାକୁ ପଟେଇ ସାରିଲେଣି।
ଟୋକାର ସିନା ଗଳା ନାହିଁ, କିନ୍ତୁ କଳା ଅଛି।
ଆରେ ମା, ତମେ କିଏ? ତମ ବାପା ମା କାହାନ୍ତି? ଆଶାରେ କଥା ନେଇଛ?
ଆମ ଘରେ ରାଜି ନାହାନ୍ତି, ସେଥିପାଇଁ ମୁଁ ଆଙ୍କ ସହିତ ପଳେଇ ଆସିଛି।
କ'ଣ ଯୁଗ ହେଲାଣି କହିଲୁ, କ'ଣ କରିବା ଆଜ୍ଞା?
ଭାଇ ଦେଖ, ଏଇଟା ହେଉଛି ସୁଯୋଗ। ଆମେ ଯେତିକି ପାପ କରିଛେ ପୁଣ୍ୟ କରିପାରିନଥାନ୍ତୁ। ତମେ ଗୋଟେ କାମ କର, ତମେ କନ୍ୟାଦାନ କର, ମୁଁ ବରଦାନ କରିଦେଉଛି।
ଆଉ ମୁଁ ମନ୍ତ୍ର ପଢ଼ିଦେବି ଆଉ।
ଆଚ୍ଛା, ଆସ ଆଉ ଆସ। ସେମିତି ବି ଦାନ ଧର୍ମ କଥା କହୁଥିଲେ, ଏଇ ଧର୍ମ ଦାନ କରିଦେବା ଆଉ ଆସ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଓ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମ।
ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମାଳ ପକାଅ।
ହେ ପ୍ରଭୁ,
ହେ ପ୍ରଭୁ, ଏ ପୋଲିସ ବାଲା କଣ ପିଛା କଣ ଛାଡୁଛନ୍ତି ଜାଣିପାରୁନି।
ଭାଇ, ପୋଲିସ ହେଲେ ମୁଁ
ର। କିଛି ମର୍ଡର ଫର୍ଡର ନ କରିକି ଶୁଖିଲା ଯାଇ ଜେଲରୁ ଆଇଲୁ, କଣ ପାଇଁ ସେ ଆଉଛୁ କେଜାଣି? ଆସୁ, ମୁଁ କଥା ହେବି। ଆମେ କଣ ପାପ କରୁଛୁ? ଆମେ ପୁଣ୍ୟ କରୁଛୁ ନା ଆଉ। ସାର୍ ନମସ୍କାର।
ତମେ ତିନିଟା ଏ କାମ ବି କଲଣି?
ଇଏ କାମ କ'ଣ ସାର୍, ଦୁଇ ପ୍ରେମ ପକ୍ଷୀ ଗୋଟିଏ ଡାଳରେ ବସିବାକୁ ହେଇଛି ମନା, ସେଥିପାଇଁ ଆମେ ମିଶିକି ପ୍ରେମ ପକ୍ଷୀକି ଡାଳରେ ବସଉଥିଲୁ।
ପ୍ରେମ ପକ୍ଷୀ? ସେ ଝିଅ କିଏ ଜାଣିଛ?
ଝିଅ କିଏ କ'ଣ, ତା ବାପା ମା ତ ରାଜି ନଥିଲେ, ଆଉ ଆମେ ଦୁଇ ପ୍ରେମ ଯୋଡ଼ିକି ଟିକେ ବାନ୍ଧିବାକୁ ଚେଷ୍ଟା କରିଥିଲୁ ଆଉ।
ସେ ମୋ ଭଉଣୀ।
ତମ ଭାଇ ଆଗରୁ ମୁଁ ଜାଣିଛି ଶଳା କିଳା ତାକୁ ନେଇକି ଆଇଛି। ସାର୍, ଭୁଲ ହେଇଯାଇଛି, ଆମର ଭୁଲ ହେଇଯାଇଛି, ଆମେ ଜାଣିନଥିଲୁ ଆପଣ ଭୁଲ ହେବ ବୋଲି। ଆମେ ଚାଲ ଛାଡ଼ି ଦେଇ ଆସିବୁ ତାଙ୍କ ଘରେ।
ତମେ ଘରେ ଛାଡ଼ିବ? ତମେ ଚାଲ, ତମକୁ ଆଗ ମୁଁ ଝାରପଡ଼ା ଛାଡ଼ିକି ଆଉଛି।
हे हरि राम कृष्ण जगन्नाथ प्रेमानंद, ये क्या हुआ?